ଚଳିତ ଆର୍ଥିକ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ଦିଆଯାଇଛି ଗୁରୁତ୍ୱ। 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହି ବୟାନ ପରେ ବା ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଉଥିଲା, କୃଷି ପ୍ରସଙ୍ଗରେ କିଛି ଏଭଳି ପ୍ରତିକ୍ରିୟା ବୟାନ ସାମ୍ନାକୁ ଆସିବା ପରେ ସମସ୍ତଙ୍କର ନଜର ରହିଥିଲା ଯେ କେଉଁଭଳି ଭାବରେ ଏହି ଲକ୍ଷ୍ୟକୁ ପୂରଣ କରାଯିବ, କ'ଣ ରହିବ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍, ଯାହାଫଳରେ 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯାଇପାରିବ। ତେବେ ଏ ଦିଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ସାମ୍ନାକୁ ଆସିଛି। 16 ସୂତ୍ରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କ ବିକାଶ ପାଇଁ, ଚାଷର ବିକାଶ ପାଇଁ ସର୍ବାଙ୍ଗୀନ ଗୁରୁତ୍ୱ ଦିଆଯିବ ଏବଂ 16 ସୂତ୍ରୀ ଯୋଜନା ସାମ୍ନାକୁ ଅଣାଯିବ, ଯାହା ଭିତରେ ଅନେକ ଗୁଡ଼ିଏ ଅନ୍ୟାନ୍ୟ ଯୋଜନା ମଧ୍ୟ ରହିଛି। ଯଦି ଆମେ ଏହାର କିଛି ପ୍ରମୁଖ ଯୋଜନା ଉପରେ ନଜର ପକାଇବା, ତେବେ କୁସୁମ ଯୋଜନା ଚାଷୀ ଏବଂ ଯଦି ଆମେ ଦେଖିବା ଚାଷର ସର୍ବାଙ୍ଗୀନ ବିକାଶ ପାଇଁ କିଭଳି ଭାବରେ ଅଧିକରୁ ଅଧିକ ଜ୍ଞାନ କୌଶଳର ପ୍ରୟୋଗ କରାଯାଇପାରିବ, ସେ ଦିଗରେ ମଧ୍ୟ ଯୋଜନା ଅଣାଯାଉଛି। କୁସୁମ ଯୋଜନା କଥା କୁହାଯାଉ, କିଷାନ ରେଲ କଥା କୁହାଯାଉ, କିଷାନ ଉଡ଼ାନ କଥା କୁହାଯାଉ, ଏହି ତମାମ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଉଛି ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପରେ। ଯଦି ଆମେ ଦେଖିବା କିଷାନ ରେଲ ଯୋଜନା କ'ଣ ରହିଛି, ତେବେ ଯେଉଁ ଉତ୍ପାଦିତ ସାମଗ୍ରୀ ଗୁଡ଼ିକ ରହିଛି, ଯାହାକୁ ଅତି ଶୀଘ୍ର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବାର ଆବଶ୍ୟକତା ରହିଛି। ଯଦି ଆମେ ଉଦାହରଣ ପାଇଁ ନେବା, କ୍ଷୀର ଜାତୀୟ ସାମଗ୍ରୀ ହେଉ ବା ଦୁଗ୍ଧ ଜାତୀୟ ସାମଗ୍ରୀ ହେଉ, ମାଂସ, ମାଛ, ଏଇଭଳି ଭାବରେ ସାମଗ୍ରୀ ଗୁଡ଼ିକୁ କେଉଁଭଳି ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖୁବ୍ ଶୀଘ୍ର ପଠାଯାଇପାରିବ ବା ତାକୁ ପରିବହନ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନେଇ ଭାରତୀୟ ରେଳ ବିଭାଗ ସହିତ ମିଳିତ ସହଯୋଗରେ କେନ୍ଦ୍ର ସରକାର ଆରମ୍ଭ କରିବେ କିଷାନ ରେଲ ଯୋଜନା, ଯାହାଫଳରେ ଚାଷୀଙ୍କ ଉତ୍ପାଦିତ ଏସବୁ ସାମଗ୍ରୀ ସହଜରେ ସୁବିଧାରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ। କେବଳ ଏତିକି ନୁହଁ, ସିଭିଲ ଏଭିଏସନ ଡିପାର୍ଟମେଣ୍ଟ ବା ବେସାମରିକ ବିମାନ ଚଳାଚଳ ବିଭାଗ ତରଫରୁ କିଷାନ ଉଡ଼ାନ ଯୋଜନା ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖୁବ୍ ଶୀଘ୍ର ନିଆଯାଇପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। କେବଳ ଏତିକି ନୁହଁ, ଯେଉଁ ତଥ୍ୟ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ ପ୍ରଧାନମନ୍ତ୍ରୀ ଯେଉଁ ବୀମା ଯୋଜନା ରହିଛି, ପ୍ରଧାନମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ 6.5 କୋଟି କୃଷକ ଲାଭାନ୍ୱିତ ହୋଇପାରିଛନ୍ତି ଏବଂ ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ପାଖାପାଖି 15 ଲକ୍ଷ କୋଟି ଟଙ୍କାର କୃଷି ଋଣ ପାଇଁ ଲକ୍ଷ୍ୟ ରଖାଯାଇଛି। କେବଳ ଏତିକି ନୁହଁ, ସର୍ବାଙ୍ଗୀନ ବିକାଶ କଥା ଯେତେବେଳେ ସାମ୍ନାକୁ ଆସୁଛି ଚାଷୀ ଏବଂ ଚାଷ ବିଷୟରେ, ତେବେ ସେତେବେଳେ ଚାଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେଉଁଭଳି ଭାବରେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରାଯାଇପାରିବ, ସୌର ଶକ୍ତିକୁ ବ୍ୟବହାର କରି କେମିତି ଚାଷରେ ଏହାକୁ ଉପଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଯେଉଁ ବୟାନ ଅର୍ଥମନ୍ତ୍ରୀଙ୍କର ସାମ୍ନାକୁ ଆସିଥିଲା, ସେଥିରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା ଯେ ସୌର ଶକ୍ତିକୁ ବିନିଯୋଗ କରାଯିବ ଚାଷ କ୍ଷେତ୍ରରେ। ସୋଲାର ପ୍ଲାଣ୍ଟ ବା ଚାଷୀଙ୍କର ଯେଉଁ ପଡ଼ିଆ ଜମି ରହିଛି, ସେଠାରେ ସୋଲାର ପ୍ଲାଣ୍ଟକୁ ପ୍ରତିଷ୍ଠା କରାଯିବ। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପାଖାପାଖି 20 ଲକ୍ଷ ଚାଷୀଙ୍କୁ ଅର୍ଥ ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ସୌର ଶକ୍ତି ଚାଳିତ ପମ୍ପ ଜରିଆରେ ଜଳସେଚନର ସୁବିଧା ମଧ୍ୟ ପାଇପାରିବେ। ଚାଷୀ ଏବଂ ତା ସହିତ ଚାଷ ସହିତ ଜଳସେଚନର ସୁବିଧା କେମିତି ମିଳିପାରିବ ଚାଷୀମାନଙ୍କୁ, ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା, ଏହି 16 ସୂତ୍ରୀ ଯୋଜନାରେ ଯେଉଁ ଉତ୍ପାଦିତ ସାମଗ୍ରୀ ରହିଛି, ତାକୁ କେମିତି ସଂରକ୍ଷିତ ରଖାଯାଇପାରିବ ଏବଂ ଏହି ଚାଷ ପ୍ରକ୍ରିୟାରେ କେମିତି ବାଲାନ୍ସଡ ଫର୍ଟିଲାଇଜର ବା ସାରର ବ୍ୟବହାର କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ସର୍ବମୋଟ ଭାବରେ ଆମେ କହିପାରିବା, ଚଳିତ ଆର୍ଥିକ ବଜେଟ୍ରେ ଅନ୍ୟାନ୍ୟ ପ୍ରସଙ୍ଗ ପ୍ରତି ଯେତିକି ଗୁରୁତ୍ୱ ଦିଆଯାଇଛି, ସେତିକି କୃଷି, କୃଷକ ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଲକ୍ଷ୍ୟ ରହିଛି ଯେ 2022 ସୁଦ୍ଧା ଚାଷୀଙ୍କ ଆୟ ବା କୃଷକଙ୍କ ଆୟ ଦ୍ୱିଗୁଣିତ ହେବ।